ଦର୍ଶକ ବନ୍ଧୁ, ଓଡ଼ିଶାରେ ପାଣି ଟୋପାଏ ବି ବର୍ଷି ନାହିଁ। ବର୍ଷା ଖୋଜୁଛି ଓଡ଼ିଶା। ଚାଷୀ ଚାହିଁ ରହିଛି ଚାତକ ପରି ବର୍ଷାକୁ, କିନ୍ତୁ ଓଡ଼ିଶାରେ ବର୍ଷା ନାହିଁ। କିନ୍ତୁ ଓଡ଼ିଶାର ଅଧେ ଭାଗ ବନ୍ୟାରେ ଭାସିଯିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ବର୍ଷା ନଥାଇ ବନ୍ୟା? ହଁ ଦର୍ଶକ ବନ୍ଧୁ, ଏହା ସତ୍ୟ। ବର୍ତ୍ତମାନ ଛତିଶଗଡ଼କୁ ରୋକ ଲଗାଇ ପାରୁନାହାନ୍ତି ଓଡ଼ିଶା ସରକାର। ଦର୍ଶକ ବନ୍ଧୁ, ଆମେ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ କହୁନାହୁଁ। ଯେମିତି ପରିସ୍ଥିତି ହୀରାକୁଦରେ ହେଇଛି, ଦେଖିଲେ ଲାଗୁଛି ଛତିଶଗଡ଼ ଚୀନ ସହ ହାତ ମିଳାଇ ହୀରାକୁଦ ଡ୍ୟାମକୁ ଭାଙ୍ଗିବାକୁ ଚାହୁଁଛି। ହୀରାକୁଦ ଡ଼୍ୟାମ ବର୍ତ୍ତମାନ ଜଳରେ ଉବୁଟୁବୁ। ବିନା ବର୍ଷାରେ ଡ୍ୟାମକୁ ଚାହିଁଲେ ଏମିତି ଲାଗୁଛି ଏହା କୌଣସି ମୁହୂର୍ତ୍ତରେ ବି ଭାଙ୍ଗି ଯାଇପାରେ। ତେବେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ପୂର୍ବେ ଯାହା ଲେଖିଛନ୍ତି, ତାକୁ ବର୍ତ୍ତମାନ ସମସ୍ତେ ମନେ ପକାଉଛନ୍ତି ଯେ ହୀରାକୁଦ ଭାଙ୍ଗିବ ନା ନାହିଁ। ସମସ୍ତେ ହୀରାକୁଦ ଡ୍ୟାମକୁ ଦେଖି କନଫ୍ୟୁଜ୍। ମହାପୁରୁଷଙ୍କର ସେହି ଚେତାବନୀ ସମସ୍ତଙ୍କ ମନରେ ଘାରି ହେଉଛି। ସମସ୍ତେ ବର୍ତ୍ତମାନ ହୀରାକୁଦରେ ଜଳ ହେଲା ମାତ୍ରେ ଡରି ଯାଉଛନ୍ତି, କାରଣ ଭାସିଯିବ ମହାନଦୀ କୂଳେ ଥିବା ଜିଲ୍ଲା ଗୁଡ଼ିକ। ଆପଣମାନେ ଥରେ ଚିନ୍ତା କରନ୍ତୁ, କିଭଳି କ୍ଷତି ହେବ ହୀରାକୁଦ ଭାଙ୍ଗିଲେ। ଓଡ଼ିଶାର ମାଳିକାରେ ମହାପୁରୁଷ ଯେଉଁ କଥା ଲେଖିଛନ୍ତି, 2026 ମସିହାରେ ହୀରାକୁଦ ବନ୍ଧ ଭାଙ୍ଗିବ, ଏବେଠାରୁ ତାର ଟ୍ରେଲର ଦେଖିବାକୁ ମିଳୁଛି। ଆଉ ଏହି ଡ୍ୟାମକୁ ଭାଙ୍ଗିବ ଚାଇନା। ଏକଥା ବି ଆପଣମାନେ ଜାଣି ରଖନ୍ତୁ, ଏହାକୁ ଭାଙ୍ଗିବ ଚାଇନା, କିନ୍ତୁ କାହା ଦ୍ୱାରା ଭାଙ୍ଗିବ ଆପଣମାନେ ଜାଣିପାରୁଥିବେ ଏହି ଭିଡ଼ିଓରୁ। ଆମେ ଆପଣଙ୍କୁ ସିଧା ସିଧା କହିପାରିବୁନି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ବୁଝିପାରୁଥିବେ ଯେ ବର୍ତ୍ତମାନ ଛତିଶଗଡ଼ କାହିଁକି ଓଡ଼ିଶାକୁ ହନ୍ତସନ୍ତ କରୁଛି, କାହିଁକି ଛତିଶଗଡ଼ ଓଡ଼ିଶାକୁ ଖସାଇ ଦେବାକୁ ଚାହୁଁଛି, ମନଇଚ୍ଛା କାମ କରି ଚାଲିଛି। ଓଡ଼ିଶାର 5 କୋଟି ଲୋକଙ୍କ ଜୀବନ ବିପଦରେ ପଡ଼ିଛି, ଆଉ ଛତିଶଗଡ଼ ତାର ମନ ମୁତାବକ କାମ କରି ଚାଲିଛି। କେଉଁ ସମୟରେ କେତେଟା ଡ୍ୟାମରୁ ପାଣି ଛାଡ଼ୁଛି ତାହା ଜଣାପଡ଼ୁନି। କିନ୍ତୁ ଏହା ଯେ ଦର୍ଶକ ବନ୍ଧୁ, ବର୍ତ୍ତମାନ ହୀରାକୁଦରେ ଯେଉଁଭଳି ଭାବେ ଜଳକୁ ରୋକାଯାଇଛି, ତାକୁ ଦେଖିଲେ ଭୟ ଲାଗୁଛି। ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଏହି କଥା ଲେଖି ଦେଇଯାଇଥିଲେ, ଦିନେ ହୀରାକୁଦ ଭାଙ୍ଗିବ ବୋଲି କହିଥିଲେ, ଓଡ଼ିଶାର ବଡ଼ ବନ୍ଧ ଭାଙ୍ଗିବ ବୋଲି। ଏହି କଥାକୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ସମସ୍ତେ କହୁଥିଲେ ହୀରାକୁଦ କେବେ ହେଲେ ଭାଙ୍ଗିବନି, କିନ୍ତୁ ଏହି ପରିସ୍ଥିତିକୁ ଦେଖି ଯେଉଁମାନେ କହୁଥିଲେ ହୀରାକୁଦ ଭାଙ୍ଗିବନି, ସେମାନେ ମଧ୍ୟ ଭୟଭୀତ ହୋଇଗଲେଣି। କାରଣ ନ୍ୟୁଜ୍ ମଧ୍ୟ ସେଇଆ କହୁଛି ଆଉ ହୀରାକୁଦ ଡ଼୍ୟାମ୍ ମଧ୍ୟ ସେଇଆ କହୁଛି। ହୀରାକୁଦ ଡ୍ୟାମ୍ରେ ଯେତିକି ପାଣି ରଖିବା କଥା, ତାଠାରୁ ଅଧିକ ପାଣି ରହିଛି। ପାଣି ଛାଡ଼ୁଛି ଛତିଶଗଡ଼। ଆପଣ ଚିନ୍ତା କରନ୍ତୁ, ଆଗକୁ ଲଘୁଚାପ ଆସୁଛି ଓଡ଼ିଶାରେ, ଆଉ ସେହି ଲଘୁଚାପରେ ବର୍ଷା ତ ହେବ ନିଶ୍ଚୟ। ଆଉ ସେହି ବର୍ଷା ପାଣି କୁଆଡ଼େ ଯିବ ଏବଂ ହୀରାକୁଦରେ ଯେତିକି ପାଣି ହେବ, ଛତିଶଗଡ଼ ପାଣି ଆଉ ଓଡ଼ିଶାର ପାଣି ସମ୍ଭାଳି ପାରିବ ତ ହୀରାକୁଦ? ଏହା ଅତି ଚିନ୍ତାର ବିଷୟ ଦର୍ଶକ ବନ୍ଧୁ। ତେବେ ଆପଣମାନେ କ'ଣ କହୁଛନ୍ତି, ହୀରାକୁଦ ଭାଙ୍ଗିବ ନା ଭାଙ୍ଗିବନି? ଆଉ ଯଦି ଭାଙ୍ଗିବ, ତାହାକୁ ଭାଙ୍ଗିବ କିଏ? ହୀରାକୁଦ କ'ଣ ମନକୁ ଭାଙ୍ଗିବ ନା ତାକୁ ଜବରଦସ୍ତି ଭାଙ୍ଗି ଦିଆଯିବ? ଆଉ ଯିଏ ଆମର ଶତ୍ରୁ, ସେ ଏ କାମ କରିବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିଛି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।